ହାଇ ଫ୍ରେଣ୍ଡସ୍, କ'ଣ ଆପଣ ବି ଇଣ୍ଟରନେଟ୍ ଚଲାଉଛନ୍ତି କି? ଯଦି ଆପଣ ବି ଇଣ୍ଟରନେଟ୍ ଚଲାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖିବେ ଆପଣ ଇଣ୍ଟରନେଟ୍ରେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବେ ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ସିନେମା ମଧ୍ୟ ଡାଉନଲୋଡ଼୍ କରୁଥିବେ। ତ ଫ୍ରେଣ୍ଡସ୍, ଏହା ସବୁ ଭିତରେ ଦେଖିବେ ଆପଣଙ୍କ ମୋବାଇଲ ନୂଆ ଥିଲାବେଳେ ଆପଣଙ୍କ ମୋବାଇଲରେ ଯେତିକି ସ୍ପିଡ଼ରେ ନେଟ୍ ଚାଲେ, ଆପଣଙ୍କ ମୋବାଇଲ ଧୀରେ ଧୀରେ ପୁରୁଣା ହେଲା ପରେ ଆପଣଙ୍କ ସ୍ପିଡ଼ ବି ଧୀରେ ଧୀରେ କମିଯାଏ। ତ ଫ୍ରେଣ୍ଡସ୍, ଏହା କାହିଁକି ହୁଏ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଆପଣ ଦେଖନ୍ତୁ, ଏହା କାହିଁକି ହୁଏ ଆଉ କ'ଣ ପାଇଁ ହୁଏ, ଏଇ ସମସ୍ୟାର ସମାଧାନ ଆପଣ ଏଇ ଭିଡ଼ିଓରେ ପାଇବେ। ଆଉ ଏହାକୁ କ'ଣ କଲେ ଆମେ ଅଟକେଇ ପାରିବା ଆଉ ପୁଣି ଥରେ ଆମ ଇଣ୍ଟରନେଟ୍ ସ୍ପିଡ଼କୁ ମୋବାଇଲ ନୂଆ ଥିଲାବେଳେ ଯେତିକି ସ୍ପିଡ଼ ମିଳେ ତାହା ଆମେ କିପରି ପାଇବା, ତ ଆପଣ ଏଇ ଭିଡ଼ିଓରେ ହିଁ ତା'ର ସମାଧାନ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ରୁହନ୍ତୁ ରୁହନ୍ତୁ, ଭିଡ଼ିଓର ଶେଷରେ ପୁଣି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
नाच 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 अमर डीजे बाजाथे, गोरी नाच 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 अमर डीजे बाजाथे। हामी पत्थर।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି ଆମ ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ କି ପାଇଁ କମ୍ ହୁଏ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା ଆମ ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ କି ପାଇଁ କମ୍ ହୁଏ। ତ ଫ୍ରେଣ୍ଡସ୍, ଆମେ ବାରମ୍ବାର ଇଣ୍ଟରନେଟ୍ ବ୍ୟବହାର କରୁଥିବାରୁ ଆମ ମୋବାଇଲରେ ଥିବା ଆପ୍ଲିକେସନ୍ ଆଉ ବ୍ରାଉଜର ବିଭିନ୍ନ ପ୍ରକାର ଜଙ୍କ ଫାଇଲ୍ ଆପେ ଆପେ ଡାଉନଲୋଡ଼୍ କରି ନେଇଥାଏ। ତ ଫର୍ଦର ଆମେ ସେକେଣ୍ଡ ଟାଇମ୍ ଯେତେବେଳେ ଇଣ୍ଟରନେଟ୍ ଚଲାଉ, ତ ସେ ଅଟୋମେଟିକଲି ବ୍ୟାକଗ୍ରାଉଣ୍ଡରେ ଆମର ଚାଲିବାରେ ଲାଗିଥାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ବ୍ୟାକଗ୍ରାଉଣ୍ଡରେ ଆମର ସେ ଜଙ୍କ ଫାଇଲ୍ ଗୁଡ଼ା ଚାଲେ, ତ ଆମ ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ ଧୀରେ ଧୀରେ ସ୍ଲୋ ହେଇଯାଏ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଚାଲନ୍ତୁ ଏହା କ'ଣ ପାଇଁ ହୁଏ ଆଉ ସେ ଜଙ୍କ ଫାଇଲ୍କୁ ଆମେ କିପରି ଡିଲିଟ୍ କରିପାରିବା। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର ସେଟିଂକୁ ଯାଆନ୍ତୁ। ଠିକ୍ ଅଛି। ସେଟିଂକୁ ଗଲା ପରେ ଆପଣ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ସେଟିଂକୁ ଖୋଜନ୍ତୁ। ଠିକ୍ ଅଛି। ତ ମୁଁ ସାମସଙ୍ଗର ମୋବାଇଲ ୟୁଜ୍ କରୁଛି, ତେଣୁକରି ମୋ ଷ୍ଟୋରେଜ୍ ସେଟିଂ ସ୍ମାର୍ଟ ମ୍ୟାନେଜରରେ ଥିବ। ଠିକ୍ ଅଛି। ମୁଁ ସ୍ମାର୍ଟ ମ୍ୟାନେଜରରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠି ମୋର ସେକେଣ୍ଡରେ ଯେଉଁ ଅପସନ୍ଟା ଅଛି, ଏଠି ଆମ ଷ୍ଟୋରେଜ୍ ସେଟିଂ ଅଛି। ତ ମୁଁ ଏହାକୁ କ୍ଲିକ୍ କଲି। ଷ୍ଟୋରେଜ୍ ସେଟିଂକୁ କ୍ଲିକ୍ କଲା ପରେ ଦେଖିବେ କିଛି ସମୟ ୟା ଲୋଡ଼ିଂ ନେବ। ଠିକ୍ ଅଛି ଫ୍ରେଣ୍ଡସ୍, ଲୋଡ଼ିଂ ହେଉଛି ସେ। ତ ଫ୍ରେଣ୍ଡସ୍, ସେ ଲୋଡ଼ିଂ ହେଇଗଲା। ତାପରେ ମୁଁ ଏହାର ଡିଟେଲ୍ସ ଚେକ୍ କରିବି। ଠିକ୍ ଅଛି। ଡିଟେଲ୍ସକୁ ଗଲି ମୁଁ। ଡିଟେଲ୍ସକୁ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ଇଣ୍ଟରନାଲ୍ ଷ୍ଟୋରେଜ୍। ଠିକ୍ ଅଛି। ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ପୁଣି ଥରେ ତଳେ ଦେଖନ୍ତୁ କାଲକୁଲେଟ୍ ମାନେ ଇଏ ଲୋଡ଼ିଂ ହେଉଛି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି କ୍ୟାସ୍ ଡାଟା। ଠିକ୍ ଅଛି। କ୍ୟାସ୍ ଡାଟା ମାନେ 99 MB ଅଛି ମୋ ପାଖରେ, ମାନେ 100 MB ଧରି ନିଅନ୍ତୁ। ତ ଫ୍ରେଣ୍ଡସ୍, 100 MBର ସବୁବେଳେ କ୍ୟାସ୍ ଡାଟା ଯଦି ବ୍ୟାକଗ୍ରାଉଣ୍ଡରେ ଚାଲୁଥିବ, ତାହେଲେ ମୋ ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ କେମିତି ବଢ଼ିବ? ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ୟାସ୍ ଡାଟାକୁ କ୍ଲିକ୍ କରନ୍ତୁ ଆଉ ଆଖି ବନ୍ଦ କରିକି ଡିଲିଟ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣ କ୍ୟାସ୍ ଡାଟାକୁ ଡିଲିଟ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲର କ୍ୟାସ୍ ଡାଟା ସବୁ ଡିଲିଟ୍ ହେଇଯିବ। ଠିକ୍ ଅଛି। ଆପଣଙ୍କ ମୋବାଇଲର କ୍ୟାସ୍ ଡାଟା ସବୁ ଡିଲିଟ୍ ହେଲା ପରେ ଆପଣଙ୍କ ମୋବାଇଲଟା ମାନେ ଯେଉଁଗୁଡ଼ା ଜଙ୍କ ଫାଇଲ୍ ସବୁ ଡାଉନଲୋଡ଼୍ ହେଇଥିବ, ସେଗୁଡ଼ା ପୁରା ଭାବରେ ଡିଲିଟ୍ ହେଇଯିବ ଆଉ ସେଗୁଡ଼ା ବ୍ୟାକଗ୍ରାଉଣ୍ଡରେ ଚାଲିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଏହାକୁ ଆପଣଙ୍କୁ ସମୟରେ ସମୟରେ କରିବାର ଅଛି, 15 ଦିନ ଥରେ ହେଉ କିମ୍ବା ମାସରେ ଥରେ ହେଉ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରଥମ ଟିପ୍ସ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଟିପ୍ସଟି ହେଉଛି, ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କ ମୋବାଇଲ ସ୍ଲୋ ହେଉଛି ଭଳିଆ ଲାଗିବେ, ଆପଣ ଆପଣଙ୍କ ଲାଗିବ, ଆପଣ ଆପଣଙ୍କର ମୋବାଇଲରେ ଯେଉଁ ଫ୍ଲାଇଟ୍ ମୋଡ଼୍ ସିଷ୍ଟମ୍ ଅଛି, ଆପଣ ତାହାକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣ ଥରେ ଅନ୍ କଲା ପରେ, ଠିକ୍ ଅଛି, ସେ ଅନ୍ ହେଇଯାଉ ପ୍ରପର୍, ତାର ପ୍ରପରଲି ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣ ପୁଣି ଥରେ ତାକୁ ଅଫ୍ କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ମୋବାଇଲରେ ଯେଉଁ ମତଲବ କ'ଣ କହିବି, ନେଟ୍ ଆଉ ଟାୱାରର ଯେଉଁ କନେକ୍ସନ୍ ଥାଏ, ସେଟା ରିଫ୍ରେଶ୍ ହେଇଯାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଦ୍ୱିତୀୟ ଷ୍ଟେପ୍। ପୁଣି ଦେଖିବା ଆମେ ତୃତୀୟ ଷ୍ଟେପ୍। ଠିକ୍ ଅଛି। ଆପଣ ତୃତୀୟ ଷ୍ଟେପ୍ଟି କରିବା ପାଇଁ ହେଲେ ପୁଣି ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଆପଣ ଯାଇକି ମୋର୍ କନେକ୍ସନ୍କୁ ଯିବେ। ଠିକ୍ ଅଛି। ମୋର୍ କନେକ୍ସନ୍କୁ ଗଲା ପରେ ଦେଖିବେ ଆପଣ ମୋବାଇଲ୍ ନେଟୱାର୍କ ବୋଲିକି ଲେଖା ହେଇଥିବ। ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡରେ ଅଛି, ମୋବାଇଲ୍ ନେଟୱାର୍କକୁ ଯିବେ। ମୋବାଇଲ୍ ନେଟୱାର୍କକୁ ଗଲା ପରେ ଆପଣଙ୍କୁ ଦେଖିବେ 3 ନମ୍ବରରେ ଥିବ ଆକ୍ସେସ୍ ପଏଣ୍ଟ। ଠିକ୍ ଅଛି। ଆପଣ ଆକ୍ସେସ୍ ପଏଣ୍ଟକୁ କ୍ଲିକ୍ କରିବେ। ଆକ୍ସେସ୍ ପଏଣ୍ଟକୁ କ୍ଲିକ୍ କଲା ପରେ ଦେଖିବେ ସେକେଣ୍ଡରେ ଗୋଟେ ଅପସନ୍ ଅଛି ଆଡ଼୍ ବୋଲିକି। ଠିକ୍ ଅଛି। ଆପଣ ଏଠି ଆଡ଼୍ କରିଦେବେ। ଆଡ଼୍ କଲା ପରେ ପ୍ରଥମେ ଆପଣଙ୍କୁ ନାମ ଲେଖି ସେ ମାଗିବ। ଆପଣ ଆକ୍ସେସ୍ ପଏଣ୍ଟର ନାମ ଦେଇଦେବେ। ଏଠି ଦେଖନ୍ତୁ www.jio.com। ଠିକ୍ ଅଛି, jio.com। ତାପରେ ଓକେ କରିଦେଲେ। ତାପରେ APN। ଠିକ୍ ଅଛି। ଆପଣ APNକୁ ଗଲେ, APNକୁ ଗଲା ପରେ ଆପଣ ଲେଖିଦେବେ ଜିଓ ନେଟ୍। ଠିକ୍ ଅଛି। ଜିଓ ନେଟ୍, NET, Jio net ଲେଖିଲା ପରେ ଆପଣ ଓକେ କରିଦେବେ। ଓକେ କଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ଯିବେ। ତଳକୁ ଯିବେ, ଦେଖନ୍ତୁ APN protocol ବୋଲି ଗୋଟେ ଲେଖା ହେଇଥିବ, ଆପଣ ତାକୁ କ୍ଲିକ୍ କରିବେ।
ସେଠି ଆପଣ ଦେଖିବେ ସବା ତଳଟା ଯେଉଁଟାକି 4 ଆଉ 6 ଅଛି, IPv4 IPv6, ଆପଣ ତା ଦେହରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତାପରେ ଆପଣଙ୍କ ତଳେ ଆଉ ଗୋଟେ APN roaming protocol ଯେଉଁଟା ଅଛି, ଆପଣ ସେଠି ବି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ IPv4 IPv6ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ହେଇଗଲା। ହେଇଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କିଛି କରିବାର ନାହିଁ। ଏଠି ଉପରେ 2ଟା ଆଉ ତଳ ଆଡ଼େ 2ଟା। ତାପରେ ଏଠି ଆପଣଙ୍କ ମୋର୍ ଅପସନ୍ ଅଛି, ମୋର୍ ଅପସନ୍କୁ କ୍ଲିକ୍ କରନ୍ତୁ ଆଉ ସେଭ୍ ବୋଲିକି କରିଦିଅନ୍ତୁ। ଠିକ୍ ଅଛି। ସେଭ୍ କଲା ପରେ ଦେଖିବେ ଏଠି ଆପଣଙ୍କର www.jio.comର ଗୋଟେ ଆଉ ଗୋଟେ ଆକ୍ସେସ୍ ପଏଣ୍ଟର ହେଇଯିବ। ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। କ୍ଲିକ୍ କରିଦେଲା ପରେ, ସରି, ଏଇଠି କ୍ଲିକ୍ କରିବାକୁ ପଡ଼ିବ, କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିକି ଅନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲରେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ତ ମୁଁ ଆମ ମୋବାଇଲ ସୁଇଚ୍ ଅଫ୍ ଆଉ ଅନ୍ କରିପାରିବିନି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲକୁ ସୁଇଚ୍ ଅଫ୍ ଆଉ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ସୁଇଚ୍ ଅଫ୍ ଆଉ ଅନ୍ କଲା ପରେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏତେ ସ୍ପିଡ଼ରେ ନେଟ୍ ଚାଲିବ କି ଆପଣ ପୁରା ନୂଆ ଭଳିଆ ଆପଣଙ୍କୁ ଲାଗିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସରପ୍ରାଇଜ୍ ଆଡ଼କୁ ବଢ଼ିବା। ତ ଫ୍ରେଣ୍ଡସ୍, ଏବେ ସରପ୍ରାଇଜ୍ର ଟାଇମ୍। ତ ଫ୍ରେଣ୍ଡସ୍, ସରପ୍ରାଇଜ୍ଟି ହେଉଛି ଆପଣ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ଠିକ୍ ଅଛି। ପ୍ଲେ ଷ୍ଟୋରକୁ ଚାଲିଗଲା ପରେ ଆପଣ ଫାଷ୍ଟ ଡାଉନଲୋଡ଼ର ଆପ୍ ବୋଲିକି ଗୋଟେ ଆପ୍ଲିକେସନ୍ ଅଛି, ଆପଣ ତାକୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣ ପ୍ଲେ ଷ୍ଟୋରରେ ଖୋଜିକି ପାଉନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଫାଷ୍ଟ ଲାଇନ୍ରେ ହିଁ ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ଟିକୁ ମୁଁ ଅନ୍ କରିକି ଦେଖାଇ ଦେଉଛି। ଆପଣଙ୍କୁ ମୁଁ ଯେତିକି ବି ସେଟିଂ କହିଲି, ଯଦି ଆପଣଙ୍କୁ ସେତିକି ସେଟିଂ କରିବାର ନାହିଁ, ତାହେଲେ ଆପଣ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି। ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କଲା ପରେ ଏହାକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତଳ ପଟେ କିଛି ଅପସନ୍ ଦେଖା ଦେଇଛି। ତ ଆପଣଙ୍କୁ ଏଇ ବ୍ରାଉଜରର ସିମ୍ବଲକୁ କ୍ଲିକ୍ କରନ୍ତୁ। ବ୍ରାଉଜରର ସିମ୍ବଲକୁ କ୍ଲିକ୍ କଲା ପରେ ଏଠି ଆପଣ www.google.com ବୋଲିକି ଲେଖିକି ୟାକୁ ସର୍ଚ୍ଚିଂ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପିଡ଼ରେ ଆସିଗଲା। ତ ଫ୍ରେଣ୍ଡସ୍, ଏ ଥିଲା ବ୍ରାଉଜିଂ କରିବା ପାଇଁ, କେବଳ ବ୍ରାଉଜିଂ କରିବା ପାଇଁ ସ୍ପିଡ଼ କରିବ ଇଏ। ଆପଣ ଏହା ଦେହରେ ଯାହା ବି ଆପଣ ବ୍ରାଉଜିଂ କରିବେ ବା ଯାହା ବି ଖୋଲିବେ, ଯାହା ବି ୱେବସାଇଟ୍ରେ ଦେଖିବେ ଆପଣ, କିମ୍ବା ଫେସବୁକ୍ ଆପଣ ଆକାଉଣ୍ଟ ଲଗ୍ଇନ୍ କରିକି ଆପଣ ଚଲାଇବା ପାଇଁ, ଏହା ବ୍ରାଉଜିଂ କରିବା ପାଇଁ ବହୁତ ଇଜି ଆଉ ବହୁତ ସ୍ପିଡ଼ରେ ହେବ, ପୁରା ନୂଆ ମୋବାଇଲ ଭଳିଆ ସ୍ପିଡ଼ରେ ଇଏ ଚାଲିବ। ତ ଫ୍ରେଣ୍ଡସ୍, ଇଏ ଥିଲା ବ୍ରାଉଜିଂ ପାଇଁ। ଆଉ ଡାଉନଲୋଡ଼ିଂ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟରେ ଗୋଟେ ଆଇକନ୍ ଅଛି, ଡାଉନଲୋଡ଼ର ଆଇକନ୍, ଆପଣ ଏଇଠି କ୍ଲିକ୍ କରନ୍ତୁ। ଆଉ ଆପଣ ଏଇଠି ଯେକୌଣସି ଭିଡ଼ିଓର ଲିଙ୍କ୍ କିମ୍ବା ଯେକୌଣସି ବି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିବେ, MP3 link ହେଉ କିମ୍ବା ଭିଡ଼ିଓ ଲିଙ୍କ୍, ଆପଣ ଏଠି ପେଷ୍ଟ କରିକି ସିଧା ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଡାଇରେକ୍ଟ ଏତେ ସ୍ପିଡ଼ରେ ଡାଉନଲୋଡ଼ ହେବ ବନ୍ଧୁଗଣ, ଆପଣଙ୍କୁ ପୁରା ନୂଆ ମୋବାଇଲ ଭଳିଆ। ତ ହେଲା ନା ଆଉ ଗୋଟେ କମାଲ କା ଟ୍ରିକ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।